ଏଠି ବର୍ଷା ପାଗରେ ମୋ ବାପା ବସିକି ଏଠି ମାଛ ଗଳଉଛନ୍ତି।
ଯୋଉଠି ମାମୁନି ଦେଖିବ ଗଛର ଫୁଲ, ସେ ଡଲେ ଡଲେ ଆଣିବ ତ ଆଣିବ ସେ।
ଚା ଭିତରେ ବିସ୍କୁଟ ପକେଇକି ପୁରା ଗୋଟେ ଝୋଳ ଭଳିଆ ହେଇଯାଇଛି। ଆଉ ମାଛ ଗଳଉଛନ୍ତି, କୋଉଠି କାଟି ହଉଛି, କୋଉଠି ଛେଲି ହଉଛି, ସାଇଜ ହଉନି। ତ hey guys, welcome my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି 15 ଅଗଷ୍ଟ, ମାନେ ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ। ତ ଆଜି ମୋର ଦର୍ଶକମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ପ୍ରବଳ ସକାଳ ପହରୁ ଏତେ ଜୋରସେ ବର୍ଷା ହେଉଛି, ତ ଆଜି ସ୍ୱାଧୀନତା ଦିବସରେ ବହୁତ ଅସୁବିଧା କରିବ। ଆମେ ଯେଉଁ ସ୍କୁଲରେ ପଢୁଥିଲୁ, ତ ସେଇ ସ୍କୁଲର ପିଲାମାନେ ପ୍ରଭାତ ଫେରି କରିବା ପାଇଁ ଆସିବା ଥିଲା, କିନ୍ତୁ ଭାଇ ଏ ବର୍ଷା କାରଣରୁ, ଏତେ ଜୋରସେ ବର୍ଷା ହେଉଛି, ମତେ କାହିଁ ଲାଗୁନି ଆସିବାରେ। କାରଣ ଆମ ସ୍କୁଲରେ ପାଖାପାଖି ଅଧିକା ପିଲା, 300ରୁ 400 ପିଲା, କିନ୍ତୁ ଇଏ ଯେଉଁ ବର୍ଷା ହେଉଛି ଭାଇ, ବହୁତ ଅସୁବିଧା ହବ। ପିଲାମାନେ ତ ଏତେ ପ୍ରାକ୍ଟିସ୍ କରିଥିଲେ ଆସିବା ପାଇଁ, ଦେଖିଲା ବେଳକୁ ଆସିପାରିବା ଭଳିଆ ଲାଗୁନି।
ସେଠି ବା ମାଳ ଗୁନ୍ଥା ହଉଛି। ଶିବ ମନ୍ଦିର ଟିକେ ବେଣୁସୁ ଖୋଲି ଯାଇଥିଲା, ତ ସେଇଥିପାଇଁ ମୁଁ ସବୁ ଫୁଲ ଗୁଡା ତୋଳି ଆଣିଛି। ବୋଉ ମୁଁ ମିଶିକି ଏଠି ମାଳ କରିଦବୁ। ଆଉ କେତେ ଫୁଲ!
ପ୍ରବଳ ଫୁଲ ତ ଅଛି ଆଜି।
ଯୋଉଠି ମାମୁନି ଦେଖିବ ଗଛର ଫୁଲ, ସେ ଡଲେ ଡଲେ ଆଣିବ ତ ଆଣିବ ସେ। ତା ଲୋଭ ସହିବନି। ଫୁଲ ଦେଖିଲା ମାନେ ସେ ଡଲେ ଆଣିବ ତ ଆଣିନି ତ ବହୁତ ବସି ହଁ, ଯୋଉଠି ଦେଖୁଛି ଆମ ପକେଇ ଦେଇକା ଡଲା ଯାଇକି ଯେ ଫୁଲ ଆଗରେ ଆଣୁଛି।
କେତେ ଟଙ୍କା ସାରିଛି?
ଏଇଟା ଅଶୋକ ଫୁଲ।
ଅଶୋକ ହଉଛି ଆମ ରାଜ୍ୟ ଫୁଲ ଓଡିଶାର। ମାଳ କରିବା।
ଏଇଟା ଦେଇଦେଉଛି, ଏଇଟା ଗୁନ୍ଥି ପାରିବୁ ନା?
ହଁ।
ଅଧେ ଦେଇ ଆଜି କଲେଜ।
ଶିବ ମନ୍ଦିର ଦିଆହବ ଆଜି।
ଶିବ ମନ୍ଦିର ଯିବ। ଝିଅ ଆଜି କଲେଜ ଯିବନି, ସେ ମନ୍ଦିରରେ ସବୁ।
ଆମେ ତୁ କଲେଜ କାହିଁ ଯିବୁନି?
ଆଜି ବା ସେକେଣ୍ଡ ସେମିଷ୍ଟାର ପିଲାଙ୍କର ଏକ୍ଜାମ ହଉଛି, ତ ସେଥିପାଇଁ କ୍ଲାସ୍ ଟିକେ ସସ୍ପେଣ୍ଡ ଅଛି। ସେଥିପାଇଁ ମନ୍ଦିର ପାଖକୁ ଯାଇକି ସବୁ ଫୁଲ ତୋଳି ଆଣିଛି। ମାଳ ଗୋଟେ ବଡ଼ଟେ କରିକି ଦେଇଦେବା। ଆଉ ସେଥିପାଇଁ ମୁଁ କେତେ ପ୍ରକାର ସବୁ ଫୁଲ ଅଣା ହେଇଛି। ସେଠି ଅଛି ଟଗର ଫୁଲ, ଏଗୁଡ଼ା ସବୁ।
ଫାଇନାଲି ଆମର ଏଠି ମାଳ ଗୁନ୍ଥା ସରିଗଲା। କେତେଟା ମାଳ ବନେଇଲ ଦେଖିଆ?
ଆଜି ତିନିଟା ମାଳ ହେଇଛି। ଏଇଟା ଗୋଟେ ମାଳ।
ଏଟା ବୃଷଭର।
ଆଉ ଏଟା?
ଏଟା ହଉଛି ମହାଦେବଙ୍କର ଲିଙ୍ଗ।
ହଉ, ଏଟା ଲିଙ୍ଗରେ ଗୋଳା ଯିବ।
ଏଟା ଲିଙ୍ଗର ପାଇଁ।
ଆଉ ସେଟା ହେଲା?
ଏଟା ହଉଛି ଅର୍ଦ୍ଧନାରୀଶ୍ୱର।
ଅର୍ଦ୍ଧନାରୀଶ୍ୱର। ଟୋଟାଲ ତିନିଟା ମାଳ ତିଆରି ହେଲା। ଆଉ ମାଳଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ।
ତିନିଟା ହେଲା।
ହେଇଗଲା ତିନିଟା ମାଳ କମ୍ପ୍ଲିଟ୍।
କମ୍ପ୍ଲିଟ୍।
ଏବେ ନେଇକି ମନ୍ଦିର ଯିବ।
ହଁ, ନନା ଆଇଲେଣି, ମୁଁ ନେଇ ମନ୍ଦିର ଦେଇ ଆସେ।
ଫାଇନାଲି ଗାଇଜ, ବର୍ଷା ଟିକେ କମି ଯାଇଛି, ମାନେ ସରିଯାଇଛି। ଆଉ ପିଲାମାନେ ପ୍ରଭାତ ଫେରି ପାଇଁ ଆସିଲେଣି। ତ ଏଇ ଦେଖନ୍ତୁ, ବର୍ଷା ଜମା ନାହିଁ, ଖରା ଟିକେ ଟିକେ ପଇଲାଣି। ଇଏ ଯେଉଁ ପିଲାମାନେ ଆସୁଛନ୍ତି, ଇଏ ହେଉଛି ଅନ୍ୟ ଏକ ବିଦ୍ୟାଳୟର ପିଲା। କାରଣ ମୁଁ ଯେଉଁ ବିଦ୍ୟାଳୟ କଥା କହୁଥିଲି, ସେ ବିଦ୍ୟାଳୟରେ ପିଲାମାନେ ଆସିଲେନି, କାରଣ ଯେହେତୁ ସେମାନେ ଛୋଟ ପିଲା, ତ ବର୍ଷା କାରଣରୁ ବୋଧେ ସେମାନେ ତାଙ୍କ ସାର୍ ମନା କରିଥିବେ, ଆସିଲେନି। କିନ୍ତୁ ଇଏ ଯେଉଁ ପିଲାମାନେ ବର୍ଷା ଟିକେ କମିଯିବାରୁ ବର୍ତ୍ତମାନ ପ୍ୟାରେଡ଼ କରିକି ସବୁ ଚାଲିଛନ୍ତି। ଆମ ହାଇସ୍କୁଲ ପିଲା ହେଲା, ଯାହା ହଉ ବର୍ଷା ଟିକେ ଛାଡ଼ି ଯାଇଛି ବୋଲି ଏମାନେ ପ୍ୟାରେଡ଼ କଲେ, ନହେଲେ ଏମାନେ ବି ଆସିନଥାନ୍ତେ। ବାକି ମୁଁ ଯେଉଁ ବିଦ୍ୟାଳୟ କଥା କହୁଥିଲି, ଗୋଟେ ଆମେ ବି ପଢ଼ିଥିଲୁ, ତ ସେଠି ପ୍ରବଳ ପିଲା ଥିଲେ, ପାଖାପାଖି 300 ପିଲା ଥିବେ, 200 ପିଲା ଗୋଟେ ଲମ୍ବା ଲାଇନ୍ କରି ଆସନ୍ତି। ସେ ପିଲା ତ ଏଥର ଆସିପାରିଲେନି। ତଥାପି ଇଏ ଯେଉଁ ପିଲାମାନେ ଆସିଛନ୍ତି, ସବୁ ହାଇସ୍କୁଲ ପିଲା, ଆପଣ ଦେଖିପାରୁଥିବେ ତାଙ୍କ ୟୁନିଫର୍ମରୁ। ଦିନ ଥିଲା ଆମେ ବି ଏଇଭଳି ପ୍ରଭାତ ଫେରି କରିଥିଲୁ ପତାକା ଧରି, କିନ୍ତୁ ଏ ବର୍ଷାଟା ପୁରା ଫସର ଫାଟିଦେଲା। ଯେଉଁ ଭଳିଆ ରୂପରେ ସରଞ୍ଜାମ ହେଇଥିଲା ଆସିବା ପାଇଁ, କିନ୍ତୁ ସେଇଭଳିଆ ଟାଇପ୍ର ହେଇନାହିଁ। ତ ସକାଳୁ ଆମର ବ୍ରେକଫାଷ୍ଟରେ ଅଛି ଏଠି ଆମର ମୁଢ଼ି ଆଉ ନିମିକି, ଆଉ ଏଇଟା ଦେଖିପାରୁଛନ୍ତି କ'ଣ?
ଦେହରେ ବିସ୍କୁଟ।
ଚା ଭିତରେ ବିସ୍କୁଟ ପକେଇକି ପୁରା ଗୋଟେ ଝୋଳ ଭଳିଆ ହେଇଯାଇଛି, ଛତୁଆ ହେଇଯାଇଛି ପୁରା।
ଖାଇଦବୁ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ବର୍ଷା ପାଗରେ ମୋ ବାପା ବସିକି ଏଠି ମାଛ ଗଳଉଛନ୍ତି।
अभी मजा आएगा ना भिड़ो।
ବର୍ଷା ପାଗ ହେଇଛି, ମାଛ ଗଳଉଛନ୍ତି। ଆଉ ଏଠି ଆମ ବିଲେଇ ଅଛି।
इस सज्जन को क्या तकलीफ है भाई?
ବାପା ପ୍ରଥମ କସିଆରେ ଯାଇକି ମାଛ ଗଳେଇକି ଆଇଲେ ବିଦେଇପୁରରୁ।
ମାଛ କାଳେ ଶିଖେଇଲା କି?
ମାତ୍ର 120।
ମାଛ କାଳେ ଶିଖେଇଲା କିଏ ତମେ?
ମୋବାଇଲ ୟୁଟ୍ୟୁବରୁ।
ମୋବାଇଲ ୟୁଟ୍ୟୁବରୁ। ଆଉ ଭଲ ତ ମାଛ କାଳେ ଛାଲି ପକେଇଲା ଏଇଟା। କାଲି କାଟି ୟୁଟ୍ୟୁବରେ କଣ ଏଇନା ଛାଲି ପକଉଥିଲା କି? ଛାଲି ପକଉଥିଲା।
ତ ବାପା ଏଠି ମାଛ ଗଳଉଛନ୍ତି, ମୋ ବୋଉ ଏଠି ଠିଆ ହେଇଛି, ଆଉ ମୋ ଜେଜେମା ଏଠି ଠିଆ ହେଇଛି, ବସିକି ଦେଖୁଛନ୍ତି ବାପା କେମିତି ଏଠି ମାଛ ଗଳଉଛି।
ଆମ ଆଉ ଗୋଟେ ବିଲେଇ ଆସୁନି।
ଆଉ ଦିଟା ବିଲେଇ ଅଛି, ଆଉ ଗୋଟେ ବିଲେଇ କୁଆଡେ ଗଲା, ସେ ତାର କୋଉଠି ନାହିଁ।
ଇଲିଶ ମାଛ ଆଣିଲାଣି।
600 ଟଙ୍କା, 600 ଟଙ୍କା।
ଇଲିଶ ମାଛ।
ଯାଇଥିଲେ ଏତେ କଷ୍ଟ କରି ଇଲିଶି ମାଛ ଆଣିଲେ।
କେତେ ଟଙ୍କା ଦେଇଥିଲେ?
ମୁଁ ଯାଇଥିଲି, କେତେ ଟଙ୍କା ନେଇଛ?
ବାପା ଯାଇଥିଲେ।
ମାଛ ଖାଇବା କଥା, ମାଛ ଖାଇବୁ। ବାପା କେତେ
ବାପା ଯାଇଥିଲେ ଇଲିଶି ମାଛ ଆଣିବା ପାଇଁ, କିନ୍ତୁ ଇଲିଶି ମାଛ ଦର ଶୁଣିକି ଏଇ ମାଛ ଘିନିକି ପଳେଇ ଆଇଲେ, ମୁକୁନ୍ଦି ମାଛ ଘିନିକି ପଳେଇ ଆଇଲେ। ଆଉ ମାଛ ଗଳଉଛନ୍ତି, କୋଉଠି କାଟି ହଉଛି, କୋଉଠି ଛେଲି ହଉଛି, ସାଇଜ ହଉନି।
ୟୁଟ୍ୟୁବ ମାଛ କେଳା ଦେଖ କେତେ।
ୟୁଟ୍ୟୁବରୁ ମାଛ କେଳା ଦେଖିଛନ୍ତି ବୋଲି ଏଇ ସିଲୁଛନ୍ତି।
ବାପା ମାଛ କେଳେଇ ପାରିଲାନି, ବୋଉ ମାଛ କେଳେଇବ।
मैं तो कुछ और ही समझ रहा था। अब कुछ नहीं।
ବାପା
ମାଛ ସବୁ ଦେଖ କେମିତି କେଳେଇଛନ୍ତି। କେତେ ସୁନ୍ଦର ମାଛ କେଳେଇଛନ୍ତି।
ବାପା ମାଛ କେଳେଇଛନ୍ତି, ଦେଖ କୋଉ ଭଳିଆ, ଅଧେ ଅଧେ ବାହାରି ଯାଇଛି।
ଏଇଠି ଗୋଟେ ମାଛ।
ବିଲେଇ କିନ୍ତୁ ଭଲ ପ୍ରଫିଟ୍ ହେବ ଏଇ ମାଛର। ବିଲେଇ କିନ୍ତୁ ବଢିଆ ଲାଭ, ମେଞ୍ଚେ ମେଞ୍ଚେ ମାଛ ମିଳୁଛି।
କାଢି ନା। ବସିବା ଯାଇଥିଲେ ଇଲିଶି ଖାଇବାକୁ, ଇଲିଶି ଖାଇବାକୁ ମୁକୁନ୍ଦି ଧରିକି ଚାଲିଛନ୍ତି।
ଇଲିଶି ରେଟ୍ ଦେଖିକି ମୁକୁନ୍ଦି ଧରିକି ପଳେଇ ଯାଇଥିଲେ। କାଲି ଗୋଟେ ଲୋକଟେ କଲ୍ କରିଥିଲା, କେତେ କହିଲା? 350 ଟଙ୍କା କିଲୋ।
ମାଛ।
ହଁ, ଏଇ ଇଲିଶି ମାଛ, ହଁ।
କାହିଁକି 60 ତ କାଳିଆକୁ ପଚାରିଲେ 600 ଟଙ୍କା ନାଖେ କାଳିଆକୁ ପଚାରିଲେ।
ଏଟା ଗୁଡେଇ ଦେ। ଦେଖ, ଏତେ ସେ ବର୍ଷା ହଉଛି, ଏ ବର୍ଷା ପାଗର ବାପା ଯାଇକି ପୁରା କେତେ ଦୂର ବିଦେଇପୁର, ମାନେ ଆମ ଘରଠୁ ପାଖାପାଖି 7-8 କିଲୋମିଟର ଦୂର ହବ, ସେଇଠୁ ଆଣିକି ମାଛ ଆଣିକି ବର୍ତ୍ତମାନ ଖେଳୁଛନ୍ତି। ବାପା ଏତେ ମାଛ ଖାଇବାର ସଉକ, ସବୁଦିନ ମାଛ ନ ଖାଇଲେ ତାଙ୍କର ହବନି।
ଡେଲି ମାଛ, ଡେଲି ମାଛ।
ତ ଫାଇନାଲି ଆଜି ଦ୍ୱିପହରେ ଖାଇବାରେ କ'ଣ ଅଛି ନା ଭାତ ଅଛି ଆମର, ଆଉ ଏଠି ଆମର ଚିଙ୍ଗୁଡ଼ି ତରକାରୀ। ତ ବର୍ଷା ପାଗକୁ ଆମର ଚିଙ୍ଗୁଡ଼ି ତରକାରୀ ବାପା ଆଣିଥିଲେ, ସେଇଆକୁ ରନ୍ଧା ହେଇଛି। ଆଉ ଏଇଟା ଛତୁଟା ଆମ ଗାଁ ଆମ ବାଡ଼ିରେ 2ଟା ଛତୁ ହେଇଥିଲା, ସେଇଆକୁ ରନ୍ଧା ହେଇଛି। ଆଉ ଇଏ ଚିଙ୍ଗୁଡ଼ି ଭଜା। ତ ଏଠି ମୋ ବୋଉ ବସିକି ଏଠି ଖାଉଛି, ଆଉ ଏଠି ଆମର ମାମୁନି। କ'ଣ ହେଲା?
ଏଠି ଆଉ ପାଗ ହବ।
ଓ, ସେଟା ହେଲା ସ୍ପେଶାଲ ଜିନିଷ।
ପୋଡ଼ା ଆଳୁ, ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ବଡ଼ି ପଡ଼ିବ, ବଡ଼ି ପକେଇବୁ।
ହେଲା, ଏଇଟା ହେଲା ଆମର ସ୍ପେଶାଲ ଜିନିଷ, ଆଳୁ ଛେଚା। ତ ଆଜି ସ୍ୱାଧୀନତା ଦିବସରେ କ'ଣ କ'ଣ ଖାଇଥିଲେ ନିଶ୍ଚୟ କମେଣ୍ଟରେ କହିବେ।